ବିବାହ ଏକ ସାମାଜିକ ବନ୍ଧନ, ପତି ପତ୍ନୀଙ୍କୁ ଏକାଠି ଘର ସଂସାର କରିବାର ସାମାଜିକ ସ୍ୱୀକୃତି। ନବଦମ୍ପତିଙ୍କ ଯୋଡ଼ି ପାଇଁ ପୁରାତନ କାଳରୁ ଚାଲିଆସୁଛି ସ୍ତ୍ରୀଠାରୁ ସ୍ୱାମୀ ବୟସରେ ବଡ଼ ହେବା ଜରୁରୀ। ଭାରତରେ ପୁଅକୁ ତାଠୁ ଅତି କମ୍ରେ 5 ବର୍ଷ ସାନ ଝିଅ ସହ ବିବାହ କରିବାର ପରମ୍ପରା ରହିଛି। କିନ୍ତୁ ଏବେ ସମୟ ବଦଳୁଛି, ପତି ଓ ପତ୍ନୀ ମଧ୍ୟରେ ବୟସର ବ୍ୟବଧାନ କମିବାରେ ଲାଗିଛି। ଏପରିକି କିଛି ଝିଅ ନିଜଠୁ କମ୍ ବୟସ ପୁଅକୁ ବାହା ହୋଇ ସୁଖର ସଂସାର ମଧ୍ୟ କରିଛନ୍ତି। ଏବେ ପତି ପତ୍ନୀ ମଧ୍ୟରେ ବୟସର ବ୍ୟବଧାନକୁ ଏକ ସଂଖ୍ୟାର ଖେଳ ଓ ସାମାଜିକ କୁପ୍ରଥା ବୋଲି ମଜାକ ଉଡ଼ାଉଛନ୍ତି ଆଧୁନିକ ଯୁବପିଢ଼ି। ହେଲେ ଗବେଷଣାରୁ ଏକ ଚମକପ୍ରଦ ତଥ୍ୟ ସାମ୍ନାକୁ ଆସିଛି। ଗବେଷଣା ଅନୁସାରେ ପତି ପତ୍ନୀ ମଧ୍ୟରେ ବୟସ ବ୍ୟବଧାନ 4ରୁ 5 ବର୍ଷ ରହିବା ଉଚିତ। ପତିଠାରୁ ପତ୍ନୀ ବୟସରେ ସାନ ରହିବା ଜରୁରୀ। ପତିଠୁ ପତ୍ନୀ 5 ବର୍ଷ ସାନ ଥିଲେ ବୈବାହିକ ଜୀବନ ସୁଖୀ ହୁଏ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ 8 ବର୍ଷ ବୟସର ବ୍ୟବଧାନ ହେଲେ ଅଧିକ ଝଗଡ଼ା ସମ୍ଭାବନା। 8 ବର୍ଷର ବ୍ୟବଧାନ ରହିଲେ ବିବାହ ବିଚ୍ଛେଦ ଆଶଙ୍କା। 10 ବର୍ଷର ବ୍ୟବଧାନ ରହିଲେ ବୁଝାମଣା ଅଭାବ ମଧ୍ୟ ଦେଖାଦିଏ। ପିଲାଙ୍କ ସହ ସମ୍ପର୍କ ଦୃଢ଼ କରିବାରେ ସମସ୍ୟା ସୃଷ୍ଟି ହୁଏ। ଭାରତୀୟ ସଂସ୍କୃତିର ବୈବାହିକ ପରମ୍ପରାରେ ବରର ବୟସ ଅଧିକ ରହିବା ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ଆଉ ଏହି ବୟସ ବ୍ୟବଧାନ ପଛରେ ବିଜ୍ଞାନସମ୍ମତ କାରଣ ଥିବା ଗବେଷଣାରୁ ଜଣାପଡ଼ିଛି। ବିଜ୍ଞାନ ଅନୁସାରେ ଝିଅମାନେ 10ରୁ 14 ବର୍ଷରେ ପ୍ରାପ୍ତ ବୟସ୍କ ହୁଅନ୍ତି, ପୁଅମାନେ 12ରୁ 16 ବର୍ଷରେ ପ୍ରାପ୍ତ ବୟସ୍କ ହୁଅନ୍ତି। ହର୍ମୋନାଲ ପରିବର୍ତ୍ତନ ଯୋଗୁଁ ଝିଅମାନେ ଦୀର୍ଘ ବୟସ୍କ ଦେଖାଯାଆନ୍ତି ଶୀଘ୍ର ପୁଅଙ୍କ ଅପେକ୍ଷା। ତେବେ ପୁଅଙ୍କ ଉପରେ ଶୀଘ୍ର ବୟସର ଛାପ ପଡ଼େ ନାହିଁ। ତେଣୁ ସମବୟସ୍କ କିମ୍ବା ବୟସରେ ବଡ଼ ଝିଅ ସହ ବିବାହ ହେଲେ ଦାମ୍ପତ୍ୟ ଜୀବନରେ ଏହାର କୁପ୍ରଭାବ ପଡ଼ିବା ଆଶଙ୍କା ରହିଛି। ବୟସରେ ତାରତମ୍ୟ, ଅର୍ଥାତ୍ ସ୍ୱାମୀ ସାନ, ସ୍ତ୍ରୀ ବୟସରେ ବଡ଼, ଏଭଳି ଦମ୍ପତିଙ୍କ କ୍ଷେତ୍ରରେ ବୟସ ଅନ୍ତର ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ଯଥା ସନ୍ତାନ ପ୍ରସବରେ ସମସ୍ୟା, ମାନସିକ ତାଳମେଳର ଅଭାବ ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ତେବେ କଥାବାର୍ତ୍ତା ଦ୍ୱାରା ନିଜ ସମସ୍ୟାକୁ ଦୂରେଇ ଦେବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ମନସ୍ତତ୍ତ୍ୱବିତ୍। ତେବେ ଏକ ଗବେଷଣାରୁ କିଛି ଏଇଭଳି ତଥ୍ୟ ସାମ୍ନାକୁ ଆସୁଛି ଯେ ବରଠୁ କନ୍ୟା ବଡ଼ ହେଲେ ଅସୁବିଧା ଉପୁଜିପାରେ। କିନ୍ତୁ କିଛି ଯୁବପିଢ଼ି ମଧ୍ୟ ତାଙ୍କର ଯୁକ୍ତି ରଖୁଛନ୍ତି ଯେ ନିଜ ଚିନ୍ତାଧାରା, ନିଜ ବୁଝାମଣାରେ ଠିକ୍ ରହିଲେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ପତି ପତ୍ନୀକୁ ଏକାଠି ଘର ସଂସାର କରିବାର ଗୋଟିଏ ସାମାଜିକ ସ୍ୱୀକୃତି ରହିଛି। ନବଦମ୍ପତି ଯୋଡ଼ି ପାଇଁ ପୁରାତନ କାଳରୁ ଚାଲି ଆସୁଛି ଯେ ସ୍ତ୍ରୀ ଠାରୁ ସ୍ୱାମୀ ବୟସରେ ବଡ଼ ହେବା ଜରୁରୀ। ଭାରତରେ ପୁଅକୁ ତାଠୁ ଅତି କମ୍ରେ 5 ବର୍ଷ ସାନ ଝିଅ ସହ ବିବାହ କରିବାର ପରମ୍ପରା ରହିଛି। କିନ୍ତୁ ଏବେ ସମୟ ବଦଳୁଛି, ପତି ଓ ପତ୍ନୀ ମଧ୍ୟରେ ବୟସର ବ୍ୟବଧାନ ମଧ୍ୟ କମିବାରେ ଲାଗିଛି। ଏପରିକି କିଛି ଝିଅ ନିଜଠୁ କମ୍ ବୟସ ପୁଅକୁ ବାହା ହୋଇ ସୁଖର ସଂସାର ମଧ୍ୟ କରିଛନ୍ତି। ଏବେ ପତି ପତ୍ନୀ ମଧ୍ୟରେ ବୟସର ବ୍ୟବଧାନକୁ ଏକ ସଂଖ୍ୟାର ଖେଳ ଓ ସାମାଜିକ କୁପ୍ରଥା ବୋଲି ମଜାକରେ ଉଡ଼ାଉଛନ୍ତି ଆଧୁନିକ ଯୁବପିଢ଼ି। ହେଲେ ଗବେଷଣାରୁ ଏକ ଚମକପ୍ରଦ ତଥ୍ୟ ସାମ୍ନାକୁ ଆସିଛି ଯେ ଗବେଷଣା ଅନୁସାରେ ପତି ପତ୍ନୀ ମଧ୍ୟରେ ବୟସ ବ୍ୟବଧାନ 4ରୁ 5 ବର୍ଷ ରହିବା ଉଚିତ। ପତିଠାରୁ ପତ୍ନୀ ବୟସରେ ସାନ ରହିବା ଜରୁରୀ। ପତିଠୁ ପତ୍ନୀ 5 ବର୍ଷ ସାନ ଥିଲେ ବୈବାହିକ ଜୀବନ ସୁଖୀ ହୁଏ। ତେବେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ 8 ବର୍ଷ ବୟସର ବ୍ୟବଧାନ ହେଲେ ଅଧିକ ଝଗଡ଼ା ସମ୍ଭାବନା। 8 ବର୍ଷର ବ୍ୟବଧାନ ରହିଲେ ବିବାହ ବିଚ୍ଛେଦ ଆଶଙ୍କା ମଧ୍ୟ ଏହି ଗବେଷଣାରୁ କରାଯାଇଛି। 10 ବର୍ଷର ବ୍ୟବଧାନ ରହିଲେ ବୁଝାମଣା ଅଭାବ ଦେଖାଦିଏ। ତେବେ ପିଲାଙ୍କ ସହ ସମ୍ପର୍କ ଦୃଢ଼ କରିବାରେ ସମସ୍ୟା ମଧ୍ୟ ସୃଷ୍ଟି ହୁଏ ବୋଲି ଗବେଷଣାରେ କୁହାଯାଇଛି। ଭାରତୀୟ ସଂସ୍କୃତିର ବୈବାହିକ ପରମ୍ପରାରେ ବରର ବୟସ ଅଧିକ ରହିବା ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ଆଉ ଏହି ବୟସ ବ୍ୟବଧାନ ପଛରେ ବିଜ୍ଞାନ ସମ୍ମତ କାରଣ ଥିବା ଏହି ଗବେଷଣାରୁ ମଧ୍ୟ ଜଣାପଡ଼ିଛି। ତେବେ କାହିଁ କେଉଁ କାଳରୁ ଆମେ ଦେଖି ଆସୁଛୁ ଯେ ବିବାହ ଯେଉଁ ସାମାଜିକ ବନ୍ଧନ କୁହାଯାଉଛି, ତେବେ ଏହାକୁ ନେଇ ଗୋଟିଏ ଧାରଣା ରହିଛି ଯେ ପତ୍ନୀଠାରୁ ପତିର ବୟସ ଅଧିକ ହେବା ଉଚିତ, ଅର୍ଥାତ୍ ସେମାନଙ୍କ ମଧ୍ୟରେ 4ରୁ 5 ବର୍ଷର ବୟସ ବ୍ୟବଧାନ ରହିବା ଉଚିତ। କିନ୍ତୁ ଅଧିକ ବୟସ ବ୍ୟବଧାନ ରହିଲେ ମଧ୍ୟ ତାର କୁପ୍ରଭାବ କ'ଣ ଏବଂ ଯଦି ପତ୍ନୀଠାରୁ ପତିର ବୟସ କମ୍ ରହୁଛି, ବୈବାହିକ ଜୀବନରେ ତାର କୁପ୍ରଭାବ କ'ଣ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଆମ ସହିତ ମନସ୍ତତ୍ତ୍ୱବିତ୍ ମୀରା ପୃଷ୍ଟି ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ବିବାହକୁ ନେଇ ଆମେ ଗୋଟିଏ ଦିଗ ଉପରେ ଆଲୋଚନା କରୁଛୁ ଯେ ବୟସ କେମିତି ଗୋଟିଏ ବଡ଼ ପ୍ରଭାବ ପକାଏ, ବୟସର ଗୁରୁତ୍ୱ କେମିତି ଅଧିକ ରହିଛି, ଯେ ପ୍ରକୃତରେ ବୟସ କେତେ ମ୍ୟାଟର କରେ। ଯଦି ଜଣେ ପତି ତାର ପତ୍ନୀ ଠାରୁ ବୟସରେ ସାନ ହେଉଛି ବା ବୟସରେ ଯଦି ଅଧିକ ବଡ଼ ହେଉଛି, ଆମେ 4-5 ବର୍ଷ କଥା ଛାଡ଼ିଦେବା, ଯଦି 8-10 ବର୍ଷ ବଡ଼ ହେଉଛି।
ଯଦି 8-10 ବର୍ଷ ବଡ଼ ହେଉଛି ଆପଣ କହୁଛନ୍ତି, ସେଇଟା ଗୋଟେ ଜେନେରେସନାଲ ଗ୍ୟାପ୍ ଆସିଯାଉଛି, ଗୋଟେ ଡିକେଡ୍ର ଗ୍ୟାପ୍ ଆସିଯାଉଛି ଦୁଇ ଜଣଙ୍କର ଏଜ୍ ଭିତରେ। ତ ଯେଉଁ ଏଜ୍ ଭିତରେ ଗ୍ୟାପ୍ଟା ଆସୁଛି, ତା ପାଇଁ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ, ତାଙ୍କ ଥଟ୍ ପ୍ରୋସେସ୍ ତାକୁ ବହୁତ ମ୍ୟାଟର କରୁଛି। ମାନେ ତାଙ୍କର ଥଟ୍ ପ୍ରୋସେସ୍ ଦୁଇ ଜଣଙ୍କର ଦୁଇ ଜଣଙ୍କ ସାଙ୍ଗରେ ମ୍ୟାଚ୍ ନ କରିପାରେ କି ତାଙ୍କର ଥଟ୍ ପ୍ରୋସେସଟା ବହୁତ ପ୍ରକାରର ଜିନିଷ ଏଥିରେ ଆସିବ। Some carry out well, some cannot, but ଯେତେବେଳେ ଡିଫରେନ୍ସଟା ଅଧିକ ହେଇଯାଉଛି, ସେଇଟା ତାଙ୍କର ଗୋଟେ ଜେନେରେସନାଲ ଗ୍ୟାପ୍ରେ ତାଙ୍କର difficulty in cooperation and compatibility ଆସିଯାଉଛି।
ତେବେ ଆଉ ଗୋଟିଏ କଥା ଯେ ଆପଣ ଦେଖନ୍ତୁ, ଆଧୁନିକ ଯୁଗରେ ଯୁବପିଢ଼ିଙ୍କର ମାନସିକତା ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି ଯେ କିଛି ପସନ୍ଦ କରୁଛନ୍ତି ତାଙ୍କଠୁ ଯଦି ବୟସରେ ମଧ୍ୟ ସାନ ଅଛି, କିନ୍ତୁ ଯଦି ସେମାନଙ୍କର ମନ ମିଶୁଛି ତେବେ ବିବାହରେ କୌଣସି ସମସ୍ୟା ନାହିଁ, ସେମାନେ ଏହା ଭାବୁଛନ୍ତି ଏବଂ ସେମାନଙ୍କ ବୈବାହିକ ସମ୍ପର୍କ ମଧ୍ୟ ବେଶ ସୁଖମୟ ରହିଛି। ତେବେ ଏଠି ଅସୁବିଧା କେଉଁଠି?
ଅସୁବିଧାଟା ଏଇଠି ହେଉଛି, ସେମାନେ ଆଗରୁ they are not with each other for a longer time. ତାଙ୍କର ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଥାଏ, ବଟ୍ ଆଫ୍ଟର ମ୍ୟାରେଜ୍ ତାଙ୍କର କ'ଣ ହେଉଛି problem? They have their lot of attitude and ego problems ଯେ ସିଏ ମୋର କଥା କାହିଁ ମାନିବନି କି ମୁଁ ତାର କଥା କାହିଁ ମାନିବିନି। ତ ଯେତେବେଳେ ଆମର ସେମ୍ ଏଜ୍ ଆସିଯାଉଛି ଆଣ୍ଡ because of this ତାଙ୍କର ଯେଉଁ ଇଏଟା ରହୁଛି, ନିଜ ନିଜର ଇଗୋ ରହୁଛି, ସେଇଟା କ୍ଲାଶ୍ କଲେ ସେଇଟା ବେଶୀ ଡିଫର କରୁଛି ଆଉ ଡିଫିକଲ୍ଟ କରୁଛି ଗୋଟେ ମ୍ୟାରିଡ୍ ଲାଇଫକୁ ଫର୍ଦର ନେବା ପାଇଁ।
ଆଜ୍ଞା, କିନ୍ତୁ ଏଇ ଗବେଷଣାର ଆଉ ଗୋଟିଏ କଥା କୁହାଯାଇଛି ମ୍ୟାଡାମ, ଏଇ ଗବେଷଣାରେ ଆଉ ଗୋଟିଏ କଥା କୁହାଯାଇଛି, ଯଦି ସ୍ୱାମୀ ତାର ସ୍ତ୍ରୀ ଠାରୁ 8ରୁ 10 ବର୍ଷ ବଡ଼ ହେଉଛି ତେବେ ବିଚ୍ଛେଦର ଆଶଙ୍କା ରହୁଛି। ତେବେ କେମିତି ଏହା ସମ୍ଭବ? ଏଠି ଆମେ ବଡ଼ କଥା କହୁଛୁ ଯେ ନିହାତି ରୂପେ ବଡ଼ ହେବା ଦରକାର ସ୍ୱାମୀ, ଯଦି ବୟସ ଅଧିକ ବଢ଼ିଯାଉଛି ତେବେ ଏଠି ବିବାହ ବିଚ୍ଛେଦ କାହିଁକି ହେବ?
କାହିଁକି ନା ମୁଁ ଆପଣଙ୍କୁ ସେଇ ଜିନିଷଟା ଜଷ୍ଟ ଫାର୍ଷ୍ଟରେ କହିଲି ଯେ ଯେତେ ଆମର ଡିଫରେନ୍ସ ଆସୁଛି ୱିଥ୍ ଟାଇମ୍, ଆମର ଗ୍ୟାପ୍ ଥଟ୍, ଆମର ଯେତିକି ଜେନେରେସନାଲ ଗ୍ୟାପ୍ ଆସୁଛି, ଟାଇମ୍ ଗ୍ୟାପ୍ ଆସୁଛି, ସେତିକି ସେତିକି ଆମର ଥଟ୍ସଟା ଡିଫର କରୁଛି ଫ୍ରମ୍ ଇଚ୍ ଅଦର। ଆପଣ ଦେଖନ୍ତୁ, ଗୋଟେ ପେରେଣ୍ଟସ୍ ଆଉ ତାଙ୍କ ପିଲାମାନଙ୍କ ଭିତରେ ଏବେ ବି ଆପଣ ଦେଖୁଥିବେ, ଗୋଟେ ପିଲା ତା ମା ବାପାଙ୍କ କଥା ମାନିବାକୁ ବେଶୀ ପସନ୍ଦ କରୁନାହିଁ। କାହିଁକି? ସେ କହୁଛି ଆପଣ ହେଉଛନ୍ତି ଓଲ୍ଡ ଫ୍ୟାସନ୍। ତା ମା ବାପାଙ୍କୁ ଓଲ୍ଡ ଫ୍ୟାସନ୍ ବହୁତ ଟାଇମ୍ରେ କହୁଛନ୍ତି କି ସେମାନେ କହୁଛନ୍ତି we are at a new generation. ତ ଯେତେ ଡିଫରେନ୍ସ ଆସିବ ଏଜ୍ରେ, ଯେତେ ମାନେ ଏଜ୍ ଲିମିଟଟା ବଢ଼ିବ, ଏଜ୍ ସ୍ପାନ୍ଟା ବଢ଼ିବ, ସେତିକି ଥଟ୍ ପ୍ରୋସେସଟା ବି ଚେଞ୍ଜ ହେବ। ଦି ଜଣଙ୍କ ଥଟ୍ ପ୍ରୋସେସଟା ମ୍ୟାଚ୍ କରିବନି କି ସେଇ ଥଟ୍ ପ୍ରୋସେସ୍ ନ ମ୍ୟାଚ୍ କଲେ କନଫ୍ଲିକ୍ଟ ହେବ, କେହି କାହାକୁ ଆକ୍ସେପ୍ଟାନ୍ସ କରିବେନି, ଆଡ଼ଜଷ୍ଟମେଣ୍ଟ ହେବନି କି କମ୍ପାଟିବିଲିଟି ବି ଲୋ ହେଇ ହେଇକି ଯିବ, ଯୋଉଥିପାଇଁ କି ବହୁତ ସାରା ପ୍ରୋବ୍ଲେମ୍ ଆସିବ and it will lead to separation.
ଆଜ୍ଞା, ତେବେ ଏସବୁ ଜିନିଷ ଆମ ଉପରେ ନିର୍ଭର କରୁଛି କି ନାହିଁ? କାହିଁକି ନା କିଛି ଉଦାହରଣ ମଧ୍ୟ ରହିଛି। ଆମେ ସାହିଦ କପୁର, ମୀରା ରାଜପୁତଙ୍କ କଥା ଦେଖିବା, ସେମାନଙ୍କ ଭିତରେ 14 ବର୍ଷର ବୟସ ବ୍ୟବଧାନ ରହିଛି। ସେହିପରି ସୈଫ ଅଲି ଖାନ, ଆପଣ କରୀନା କପୁରଙ୍କ କଥା ଦେଖନ୍ତୁ ଏବଂ ଦିଲୀପ କୁମାର, ସାଇରା ବାନୁଙ୍କ କଥା ଦେଖନ୍ତୁ, ଯାହାଙ୍କ ମଧ୍ୟରେ 22 ବର୍ଷର ବୟସ ବ୍ୟବଧାନ ମଧ୍ୟ ରହୁଛି।
ଆଜ୍ଞା, ଆପଣ ଯେଉଁ ଜିନିଷଟା କହିଲେ ସେଇଟା ଆମେ ଯଦି ଟର୍ମ କରିବା, it is a happy marriage, just not a marriage, where ଦି ଜଣ ଦି ଜଣଙ୍କୁ ଆକ୍ସେପ୍ଟ କରିଛନ୍ତି, ଦି ଜଣଙ୍କର ଆଡ଼ଜଷ୍ଟମେଣ୍ଟ ଫ୍ୟାକ୍ଟରକୁ ଦେଖିଛନ୍ତି, ଯେଉଁ ଅପ୍ସ ଆଣ୍ଡ ଡାଉନ୍ସ ଆସିଛି ଲାଇଫରେ ତାକୁ ବି ସେମାନେ ଇଜିଲି ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ଆମେ ଯେଉଁ ପ୍ରେଜେଣ୍ଟ ଜେନେରେସନରେ ଦେଖୁଛୁ, ଯେତେବେଳେ ଆଡ଼ଜଷ୍ଟମେଣ୍ଟର କଥା ଆସୁଛି, ଦେ ବ୍ୟାକ୍ ଆଉଟ୍। ମୁଁ କାହିଁକି କରିବି? That comes the first question. So ଯେଉଁ ଇକ୍ୱାଲିଟି ରହୁଛି ଯେ ମୁଁ ଯେତିକି କରିବି ତୁ ସେତିକି କରିବୁ, we should equally do କି ମୋର ତାପରେ କିଛି ଦିନ ପରେ after certain period of marriage ଆମର ଯେଉଁ ଲୋକମାନଙ୍କର ଅଛି କମ୍ପାଟିବିଲିଟିଟା ଭାଙ୍ଗି ଯାଉଛି, ଯେଉଁଟାକି ସେମାନେ ଆଗରୁ ଭାବି ନଥିଲେ। ଯେଉଁଟା କୁହନ୍ତି love is blind. Before marriage it's something and after marriage gradually when they progress and when actually they come into work, ଯେତେବେଳେ ଗୋଟେ ରିଲେସନସିପକୁ ୱାର୍କ କରିବାକୁ ଆସେ, ସେତେବେଳେ ସେମାନେ ଆଡ଼ଜଷ୍ଟମେଣ୍ଟ ଫ୍ୟାକ୍ଟରକୁ ରଖନ୍ତିନି। ଯେଉଁ ମ୍ୟାରେଜଟା ସକ୍ସେସ୍ ହୁଏ, କେମିତି ହୁଏ? ଗୋଟେ ରେସ୍ପେକ୍ଟ ଥିବା ଦରକାର, ନିଜ ଦି ଜଣଙ୍କ ପ୍ରତି ଟ୍ରଷ୍ଟ ଥିବା ଦରକାର, ଗୋଟେ ସପୋର୍ଟ ଥିବା ଦରକାର, ଆଉ ଦି ଜଣଙ୍କ ପାଇଁ ଗୋଟେ କମ୍ପାନିଅନସିପ୍, ଭଲ ପାଇବା ଦରକାର। So with time we have seen that the most important factor that makes a marriage dissolve is the incapability to adjust to each other's feelings and emotions. ଗୋଟେ ଇମୋସନାଲି ଯଦି ଆମେ କାହା ସାଙ୍ଗରେ ସପୋର୍ଟ କରିବା, ସେଇଟା ବହୁତ ଆଗକୁ ଯିବ, କିନ୍ତୁ ଆମେ ଯଦି ଇମୋସନାଲି ଡ୍ରବ୍ୟାକ୍ କରିବା ନିଜକୁ, so it can't carry out long.
ଆଜ୍ଞା, କିନ୍ତୁ ଆମେ ଆଲୋଚନା କରୁଥିଲୁ ଯେ ଆପଣ ଯେମିତି କହୁଥିଲେ ଯେ ଦାମ୍ପତ୍ୟ ଜୀବନ ପାଇଁ ପରସ୍ପରକୁ ବୁଝିବା ଦରକାର, ଆଡ଼ଜଷ୍ଟ କରିବା ଦରକାର, ତେବେ ଯାଇ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମୁଁ ଯେଉଁ ସେଲିବ୍ରିଟିମାନଙ୍କ କଥା କହୁଥିଲି, ତ ଏମାନେ ପତିଙ୍କ ଠାରୁ ପତିମାନେ କେମିତି ପତ୍ନୀ ଠାରୁ ବୟସରେ ବଡ଼, ସେମାନଙ୍କ ଭିତରେ ବୟସ ବ୍ୟବଧାନ କେମିତି ଅଧିକ। କିନ୍ତୁ ନିକଟରେ ଯଦି ଆପଣ ଦେଖିବେ, ପ୍ରିୟଙ୍କା ଚୋପ୍ରା, ନିକ୍ ଜୋନାସ, ନେହା କକ୍କର ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଦେଖନ୍ତୁ ଯେ ଏମାନେ କେମିତି ସେମାନଙ୍କର ସ୍ୱାମୀ ଠାରୁ ଏମାନେ ବୟସରେ ବଡ଼, କିନ୍ତୁ ଆପଣ ଦେଖନ୍ତୁ ଆଖି ଆଗରେ ସେମାନେ ଏବେ ବି ସେମାନଙ୍କର ଦାମ୍ପତ୍ୟ ଜୀବନ ଗୋଟିଏ ସୁଖମୟ ଅଛି, ସେମାନେ ନିଜ ନିଜ ଲାଇଫରେ ବହୁତ ଖୁସି। ତେବେ ଏଇ ଯେଉଁ ଗବେଷଣାରୁ ଜଣାପଡ଼ିଛି ଯେ ଯଦି ସ୍ୱାମୀ ସାନ ହେଉଛି, ତେବେ ହୁଏତ ସେ ବୈବାହିକ ଜୀବନରେ କିଛି ବିଭ୍ରାଟ ଦେଖା ଦେଇପାରେ। ତେବେ ଏହାକୁ ଆମେ କ'ଣ ସମର୍ଥନ କରିପାରିବା କି ଏଇ ଉଦାହରଣ ପରେ ବି?
ନାହିଁ, ଦେଖନ୍ତୁ, ଆପଣ ପ୍ରିୟଙ୍କା ଚୋପ୍ରା, ନିକ୍ ଜୋନାସ କଥା କହିଲେ, ଆଉ ଗୋଟେ ବି ଅଛନ୍ତି ଯିଏକି ହେଉଛନ୍ତି ସଚିନ ତେନ୍ଦୁଲକର ଆଉ ଅଞ୍ଜଲି ତେନ୍ଦୁଲକର। ଅଗେନ୍, ସୋ ବେଶୀ ଇମ୍ପୋର୍ଟାଣ୍ଟ କିଏ ବଡ଼ କିଏ ସାନ ଡଜଣ୍ଟ ମ୍ୟାଟର। ମ୍ୟାଟର ହେଉଛି ଆମେ ଯେଉଁ ରିଲେସନସିପ୍ରେ ଆସିଛୁ, ଆମେ ଯେଉଁ ରିଲେସନସିପ୍କୁ ଆକ୍ସେପ୍ଟ କରିଛୁ। ମୁଁ ଗୋଟେ ମେଲ୍ ହୁଏ କି ଫିମେଲ୍ ହୁଏ, ମୁଁ ମୋର ରିଲେସନସିପ୍ଟା with all my happiness, all my concentration, all my pain and sufferings, I'll take it forward. ଏମିତି ନୁହେଁ ଯେ ମୁଁ ମଝି ରାସ୍ତାରୁ ଛାଡ଼ିଦେବି। ଯଦି ଅବିକା କାହିଁକି ହେଉଛି ନା, କାହିଁକି ନା ସେମାନେ they get tired of one relationship, they shift to another one, ଯୋଉଟାକି ସେମାନେ ଇମୋସନାଲି ବାଇଣ୍ଡ କରିପାରୁନାହାନ୍ତି। କିନ୍ତୁ ଆମେ ଦେଖିବୁ ଯେତେବେଳେ ଗୋଟେ ରିଲେସନସିପ୍ରେ ଗୋଟେ ଇମୋସନାଲ ବାଇଣ୍ଡିଂ ରହିବ, ଗୋଟେ ଟ୍ରଷ୍ଟ ରହିବ, ଗୋଟେ କମ୍ପାନିଅନସିପ୍ ରହିବ, being a best friend to each other, ସେ ରିଲେସନସିପ୍ଟା ବି ସେଥିରେ ଗୋଟେ ମେଲ୍ ବଡ଼ ହଉ କି ଗୋଟେ ଫିମେଲ୍ ବଡ଼ ହଉ, it will carry out very well.
ତେବେ ଆମେ ଆଲୋଚନା କରୁଥିଲୁ ଯେ ବୟସରେ ବଡ଼ ହେଲେ କ'ଣ ହେବ, ସାନ ହେଲେ କ'ଣ ହେବ। ତେବେ ସମବୟସ୍କଙ୍କ କ୍ଷେତ୍ରରେ କ'ଣ କୁପ୍ରଭାବ ଦାମ୍ପତ୍ୟ ଜୀବନରେ ଦେଖିବାକୁ ମିଳିପାରେ ଆପଣଙ୍କ ମତରେ?
ସମାନ ବୟସ ହେଲେ କ'ଣ ହେଲା ନା, ଗୋଟେ ଏଜ୍ ଗ୍ୟାପ୍ ତାଙ୍କର ରହୁନି, ତ ଏକ ସେମ୍ ଏଜ୍ରେ ସେମାନେ ନିଜ ଦି ଜଣ ଦି ଜଣଙ୍କୁ ଆକ୍ସେପ୍ଟ କରିବାକୁ ଡିଫିକଲ୍ଟ ହେଇଯାଉଛି। ଫାର୍ଷ୍ଟ ତ ସେମାନଙ୍କର ଯୋଉଟା ମୁଁ ଆପଣଙ୍କୁ କହିଥିଲି, they accept it well, but with time the ego clash ବହୁତ ହୁଏ ତାଙ୍କର, ଇଗୋ କ୍ଲାଶ୍ ବହୁତ ହୁଏ ତାଙ୍କର, ଡିଫିକଲ୍ଟି ହେଇଯାଏ ସେଇ ଯୋଉ ଇଗୋ କ୍ଲାଶ୍କୁ ମାନେ ବିଟ୍ କରିବା ପାଇଁ। ତ ସେମାନେ ତାଙ୍କ ଆଟିଟ୍ୟୁଡ୍ ହଉ କି ଇଗୋ କ୍ଲାଶ୍, ଯେ ସେମାନେ ଚାହାନ୍ତିନି ଯେ କାହା ସାଙ୍ଗରେ ଆଡଜଷ୍ଟ କରିବାକୁ, rather they try to shift from one person to another.
ନିହାତି ରୂପେ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.